ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ନିଶ୍ଚିନ୍ତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଦେଖନ୍ତୁ, ମୁଁ ଆଜି କ'ଣ ବନଉଛି, ବିରି ବରା। ତ ମୁଁ ବିରିକୁ ବାଟିକି ରଖିଦେଇଥିଲି। ତାକୁ ସୁଜି, କଞ୍ଚା ଲଙ୍କା, ଅଦା ଗୋଳେଇକି ମୁଁ ତାକୁ ପିଆଜ ଗୋଳେଇକି ତାକୁ ଫେଣେଇ ଦେଇଥିଲି। ଟିକେ ସମୟ ଫେଣେଇକି ଅଧଘଣ୍ଟେ ରଖିଦେଇଥିଲି। ଏବେ ଦେଖନ୍ତୁ, ମୁଁ ଛାଣୁଛି। ତେଲ କଡ଼େଇରେ ଗରମ ହେଇଯାଇଛି। ଏବେ ମୁଁ ଛାଣିବି। ଫାର୍ଷ୍ଟ ଟାଇମ୍ ବନଉଛି, ଆଗରୁ କେବେ ବନେଇ ନଥିଲି। ଆଗରୁ ଥରେ ବନେଇଥିଲି, କିନ୍ତୁ ଏତେ ଭଲ ହେଇନଥିଲା। ତ ପ୍ରଥମ ଥର ମୁଁ ଭଲସେ ବନେଇବାକୁ ଟ୍ରାଏ କରୁଛି, ଦେଖିବା କେମିତି ହେଉଛି। ଏଠି ବରା ଗୁଡ଼ା ହେଇଗଲାଣି, ମୁଁ ଓଲଟେଇ ଦେଇଛି। ଦେଖନ୍ତୁ, ବଢ଼ିଆ ହେଇଛି, ବଢ଼ିଆ ଫୁଲିଛି ବି ବରା ଗୁଡ଼ା। ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। ମୁଁ ଖାଇକି ନିଶ୍ଚିନ୍ତ କହିବି ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ମୋ ରିତ୍ୱିକ ଫାଷ୍ଟ ଟେଷ୍ଟ କରିବ। ଦେଖନ୍ତୁ, ବରା ହେଇଗଲା, ମୁଁ ଏବେ କାଢ଼ି ଦେଉଛି। ଆଉ ଯେତିକି ଆଣ ଅଛି, ମୁଁ ଆଉ ଥରେ ବରା ବନଉଛି। ତ ବରା ସହିତ ମୁଁ ମଟର ତରକାରୀ ବି କରିଛି, କାହିଁକିନା ଆଜି ସଣ୍ଡେ ଅଛି, ତ ଇଚ୍ଛା ହେଲା ବରା ଆଉ ମଟର ତରକାରୀ ଖାଇବା ପାଇଁ। ସେଥିପାଇଁ ମୁଁ ଆଜି ବରା ଛାଣୁଛି। ବରା ସହିତ ମଟର ତରକାରୀ ବି ମୁଁ ବନେଇଛି, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ମୁଁ ଆଗରୁ ଥରେ ବରା ବନେଇଥିଲି, କିନ୍ତୁ ଜମା ଗୋଲ ହେଇନଥିଲା କି ବରା ଯେମିତି ବନାଯାଏ ହେଇନଥିଲା, ପକୁଡ଼ି ଭଳିଆ ହେଇଯାଇଥିଲା। ଏଥର ଦେଖନ୍ତୁ, ମୁଁ ବନେଇଛି ଯେଉଁ ବରା, ଯେତିକି ବି ବନେଇଲିଣି, ପୁରା ଯେମିତି ଦୋକାନରେ ମିଳେ ସେମିତି ବରା ଭଳିଆ ଦେଖାହେଉଛି। ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଏବେ ଦେଖନ୍ତୁ, ବରା ହେଇଗଲା, ମୁଁ ଏବେ ଓଲଟଉଛି। ବରା ଗୁଡ଼ା ବହୁତ ସୁନ୍ଦର ଦେଖାହେଉଛି, ବଢ଼ିଆ ଫୁଲିଛି ବି ବରା ଗୁଡ଼ା। ବରା ଖାଇବ ବୋଲି ରିତ୍ୱିକର ବହୁତ ଦିନରୁ ଇଚ୍ଛା ଥିଲା, ତ ସବୁବେଳେ ମୋତେ କହୁଥିଲା, ମାମା ବରା ବନାଅ, ବରା ବନାଅ। ତ ଆଜି ମୁଁ ବନେଇଛି, ତାରି ପାଇଁ ହିଁ ଫାଷ୍ଟ ବାଢ଼ୁଛି ଏବେ ବରା ଆଉ ମଟର ତରକାରୀ, କାହିଁକିନା ସେ କେତେବେଳୁ ବସିଛି ଖାଇବ ବୋଲିକି ଅନେଇକି ପଚାରି ଚାଲିଛି, ମାମା ହେଲା କି ନାହିଁ, ହେଲା କି ନାହିଁ। ତ ବରା ମଟର ତରକାରୀ ହେଇଗଲା। ମୁଁ ଏବେ ବରାରେ ଟିକେ ବିଟ ଲୁଣ ପକାଇ ଦେଉଛି ବରାରେ ଆଉ ମଟର ତରକାରୀରେ, କାହିଁକିନା ବିଟ ଲୁଣ ପକାଇଲେ ବହୁତ ଟେଷ୍ଟି ଲାଗେ। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବରା ବି ବହୁତ ମାନେ ବଢ଼ିଆ ହେଇଛି, ଦୋକାନ ବରା ଭଳିଆ ହେଇଛି। ମୁଁ ଏବେ ରିତ୍ୱିକ ଖାଇବ, କହିବ କେମିତି ଲାଗୁଛି ଟେଷ୍ଟ। ରିତ୍ୱିକ ଗରମ ହେଇଛି, ସେଥିପାଇଁ ବରାକୁ ଫୁଙ୍କୁଥିଲା। ଖାଇକି କହୁଛି ବହୁତ ଟେଷ୍ଟି ହେଇଛି ବରା।